କନାପଡ଼ା କେନାଲ କଡ଼ରୁ ଗଳିତ ଶବ ଉଦ୍ଧାର। ଘଟଣାରୁ ପ୍ରକାଶ ଯେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁର୍ଜଙ୍ଗା ଗ୍ରାମରେ ଥିବା ନୀରକାଣ୍ଡିଙ୍କ ପୁଅ ବୁଦ୍ଧିଆ, ଯାହାର ବୟସ 26 ବର୍ଷ, ଆଜକୁ 10 ବର୍ଷ ହେବ ପରିବାର ଅଶାନ୍ତିରେ ଗତି କରି କିଛି ମାତ୍ରାରେ ମସ୍ତିଷ୍କ ବିକୃତ ଭାବରେ ରହିଥିଲା। ସମୟ ସମୟ ପାଗଳାମୀର ପ୍ରଳାପ ମଧ୍ୟ କରିଥାଏ। ଏହିପରି ସେ ନିଜର ଭାରସାମ୍ୟ ହରାଇ ଦେଇଥାଏ। ଆଜକୁ 3 ଦିନ ହେବ ଘରୁ କେଉଁଆଡ଼େ ବୁଦ୍ଧିଆ ଚାଲି ଯାଇଥିଲା। ପରିବାର ଲୋକେ ଭାବୁଥିଲେ ଯେ କେଉଁ ସମ୍ପର୍କୀୟଙ୍କ ଘରେ ଥିବ, ମସ୍ତିଷ୍କ ସ୍ଥିର ହେଲେ ଆପେ ଆପେ ଘରକୁ ଫେରିବ। ହେଲେ ସମୟ ଚକ୍ର ତାହା କରାଇ ଦେଲା ନାହିଁ। ଆଜି ଦିବା 10 ଘଟିକା ସମୟରେ କନାପଡ଼ା କେନାଲ କଡ଼ରୁ ବୁଦ୍ଧିଆର ମୃତଦେହକୁ ଦେଖି ଗ୍ରାମବାସୀ ଥାନାକୁ ଜଣାଇଥିଲେ। ଥାନାର ଆଇଆଇସି ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଚିହ୍ନଟ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଉପସ୍ଥିତ ଦର୍ଶକ ଆମ ଦୁର୍ଗା ନ୍ୟୁଜ୍ ପ୍ରତିନିଧିଙ୍କୁ କହିଛନ୍ତି ଯେ ଉକ୍ତ ବ୍ୟକ୍ତି ଏମିତି ପାଗଳାମି କରି ଘରୁ ଚାଲିଯାଏ ଓ ପୁଣି ଫେରିଆସେ। ହେଲେ ଆଜି ଏମିତି ଘଟଣା ଘଟିବ ବୋଲି ଆମେ ଭାବିନଥିଲୁ। ବୁଦ୍ଧିଆର ଭାଇ ଆଜି ଲିଖିତ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି ଯେ ସେ ପ୍ରାୟ ସମୟ ମଦ୍ୟପାନ କରି ଘରକୁ ଫେରିଥାଏ। ହେଲେ ଆଜିକୁ 3 ଦିନ ହେବ ସେ ଘରୁ କେଉଁଆଡ଼େ ଚାଲି ଯାଇଥିଲା। ଏବେ ଏହିପରି ଅବସ୍ଥାରେ ପଡ଼ିଥିବାର ଜାଣି ଆମେ ଉପସ୍ଥିତ ହୋଇଥିଲୁ। ପୋଲିସ କିଛି ଏ ବିଷୟରେ ମତ ଦେବା ପାଇଁ ଆମ ପ୍ରତିନିଧିଙ୍କୁ ମନା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହୁଥିବା ବେଳେ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ବଢ଼ିବାରେ ଲାଗିଛି।
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଦୀପକ କୁମାର ଦାସ।
କ'ଣ କହିବେ, ଏଇ ଯେଉଁ ଘଟଣାଟି ଘଟିଲା, କ'ଣ କହିବେ ସେ ବିଷୟରେ?
ଘଟଣା ଘଟିବ ଯେ ମୋ ଭାଇ, ସେ ମୋ ମଝିଆ ଭାଇ ଥିଲେ। ମଝିଆ ଭାଇଙ୍କ ଟିକେ ମୁଣ୍ଡ ଖରାପ ଥିଲା। ସେ ଡ୍ରିଙ୍କ ଫିଙ୍କ ଟିକେ କରନ୍ତି। ଆଉ 3 ଦିନ ହେଲା, 4 ଦିନ ହେଲା ଆଜିକି ଯେ ସେ ନଥିଲେ। ଆମେ ଖୋଜାଖୋଜି କଲାବେଳୁ ଆଉ ପାଇଲୁନୁ। ଖବର ପାଇଲୁ ଯେ 10ଟା ବେଳୁ ଖବର ପାଇଲୁ ଯେ ଏଇ ଜାଗାରେ ପଡ଼ିକି ଥିଲେ।
କେମିତି ଖବର ପାଇଲେ?
ଲୋକ ଫୋନ୍ କଲେ ଆମକୁ, ଆମ ମାନେ ଚିହ୍ନା ଲୋକ ବି ଆମକୁ ଫୋନ୍ କରିଥିଲେ।
ଆପଣ 3 ଦିନ ହେଲେ, ଯେଉଁ 3 ଦିନ ହେଲେ ସେ ଖୋଜୁଥିଲେ, ଆପଣ କୁଆଡ଼େ କୁଆଡ଼େ ଖୋଜୁଥିଲେ?
ଆମର ସେ ଯେଉଁ ଜାଗା ଯାଏ ବୁଲାବୁଲି କରିବା ପାଇଁ, ସେ ଜାଗା ଖୋଜୁଥିଲୁ ଆଉ।
ବର୍ତ୍ତମାନ ଥାନା ଗାଡ଼ି ଆସିଥିଲା?
ଆଜ୍ଞା, ଆସିଥିଲେ।
ଥାନା ଗାଡ଼ି କ'ଣ, ଥାନା ଅଫିସର ଯେଉଁ ଆସିଥିଲେ, ଭାରପ୍ରାପ୍ତ ଯିଏ ଆମର ଆଇଆଇସି ଅଛନ୍ତି, ସେ କ'ଣ କହିଲେ?
କହିଲେ ପୋଷ୍ଟମର୍ଟମ ଯିବା ପାଇଁ ଆଉ।
ପୋଷ୍ଟମର୍ଟମ ହେବା ପାଇଁ ଯିବା
ଆଜ୍ଞା, ଆମେ ଲିଖିତ ପ୍ରକାର ବି ଲେଖିକି ଦେଇଛୁ ଆମେ।
ସେ କେତେ ବର୍ଷ ହେଲାଣି ଏମିତି ମାନେ ମେଣ୍ଟାଲିଟି ଅଛନ୍ତି? ମାନେ
5 ବର୍ଷ ହେଲାଣି। ଖାଏ ପିଏ କିଛି ନାହିଁ ସେମିତି। ମେଣ୍ଟାଲ କହିଲେ ସେମିତି ସିଏ ନୁହନ୍ତି, ମାନେ ଟିକେ ଆଉ କ'ଣ ସବୁ ଖାଉଥିଲେ ପିଉଥିଲେ, ଘର ଲୋକ ବି ସବୁ ଚିହ୍ନୁଥିଲା।
ମାନେ ଗୋଟେ କଥା କହିଲେ ସେ ବୁଝିପାରୁଥିଲେ?
ଆଜ୍ଞା, ଆପଣ ଯଦି 5 ବର୍ଷ ପରେ ବି ଆପଣ ତାକୁ ଦେଖାଇଦେବେ, ମୋ ସାଙ୍ଗ ବୋଲି ତାକୁ ଚିହ୍ନି ସବୁ କଥା ଥାଏ, କିଛି ସେମିତି କିଛି ନାହିଁ।
ଆପଣଙ୍କର କ'ଣ ସନ୍ଦେହ, ମାନେ କିଏ ତାଙ୍କୁ ମାରିଛି ନା ସେ ସେମିତି କେମିତି ପଡ଼ିକି ମରିଛନ୍ତି? ଆପଣ ସନ୍ଦେହ କ'ଣ ହେଉଛି?
ସନ୍ଦେହ ତ ସେମିତି କିଛି ନାହିଁ। ଯେ ଯାହା ଆଇଛନ୍ତି ସାର୍ ମାନେ ଆଇଛନ୍ତି, ପୋଲିସ ମାନେ ସାର୍ ଆଇଛନ୍ତି, ଯାହା କରିବେ ଆଉ।
ମାନେ ଆପଣ ସବୁ ପୋଲିସ ଉପରେ ଛାଡ଼ି ଦେଉଛନ୍ତି?
ଛାଡ଼ି ଦେଉଛନ୍ତି ପୋଲିସ ପରେ। ଆମେ ତ କିଛି ସେମିତି କିଛି ଆମେ ବି କହି ସେମିତି କିଛି ସନ୍ଦେହ ନାହିଁ ଆମର। ଯାହା ସାର୍ ମାନେ ଆଇଛନ୍ତି, ସାର୍ ମାନେ ଯାହା କରିବେ ଆଉ କ'ଣ।
ଆପଣଙ୍କ ପରିଚୟ କ'ଣ?
ଗୋକୁଳାନନ୍ଦ ପଣ୍ଡା ବା ପଣ୍ଡା ନାଁ ଜାଣିଛନ୍ତି।
କ'ଣ କହିବେ, ଏଇ ଯେଉଁ ଘଟଣାଟି ଘଟିଲା ସେ ବିଷୟରେ କ'ଣ କହିବେ?
ଏ ପିଲାଟି ତ ଆମେ ଦେଖି ଆସୁଛୁ ପାଖାପାଖି 10 ବର୍ଷ ହେଲା ପାଗଳା ଟାଇପ୍ର ବୁଲେ ଆମ ପଟଣା ଛକ, ସବଳଗାଁ ଛକ, କୁଜୁଆ ଛକ। ଖଣ୍ଡିଆ ବିଡ଼ି ଗୋଟେ ଧରିଥିବ ହାତରେ, ଗୋଟେ ଡିଆସିଲି ବୋଧେ ତାର ଗୋଟେ ବିଡ଼ି ପ୍ରତି ସରିଯାଏ। ଆମେ ଯାହା ଦେଖିବାଟା ପାଗଳା ଟାଇପ୍ର ବୁଲେ, କେତେବେଳେ ଘରେ ଖାଏ, କେତେବେଳେ ବାହାରେ ଖାଏ। 2 ଦିନ ହେଲା ନିଖୋଜ ଥିଲା ଘରୁ, କେହି ପାଉନଥିଲେ। ବହୁତ ଖୋଜାଖୋଜି କଲା ପରେ ପନ୍ନାପଡ଼ା ସାଇଡ଼୍ରେ ପଡ଼ିଥିଲା ମରିକି, ତାକୁ ନେଇକି ଆସିଛନ୍ତି ଆଉ।
ଏ ଯେଉଁ 3 ଦିନ ଖୋଜାଖୋଜି କରୁଥିଲେ, ଏ ନେଇ ଥାନାରେ ଅଭିଯୋଗ କିଛି ହେଇଥିଲା କି?
ଥାନା ଅଭିଯୋଗ ତାଙ୍କ ପରିବାର ଲୋକ ଜାଣିଥିବେ, ମୁଁ ତ ସେ ବିଷୟରେ ଜାଣିନି, ଆଉ କହିପାରିବିନି ସେ ବିଷୟରେ।
ମାନେ କେତେ ବର୍ଷ ହେଲାଣି ସେ ଏମିତି ପାଗଳ ହେଇକି ବୁଲୁଛନ୍ତି?
ମୁଁ ବୋଧେ ଗାଁରେ ରହିବାଟା 10 ବର୍ଷ, ମୁଁ ଦେଖେ ସବୁବେଳେ ପାଗଳା ଟାଇପ୍ର ବୁଲେ।
ମାନେ କ'ଣ ପୁରା ଜାଣିପାରୁଥିଲେ ନା ଏମିତି ପୁରା ଅତ୍ୟଧିକ ତାଙ୍କର ଏଇ ଯେଉଁ ମେଣ୍ଟାଲିଟି ଅତ୍ୟଧିକ ମାନେ ଥିଲା ନା କମ୍ ଥିଲା?
ଅତ୍ୟଧିକ କ'ଣ, କମ୍ କ'ଣ, ପାଗଳା ତ କିଛି କରେ ନା, କାମ ଦାମ କରେ ନା, ଛକ ବଜାରରେ ବସେ ରହେ ସବୁବେଳେ ଆଉ କ'ଣ। କେତେବେଳେ ଖାଲି ଦେହରେ ବୁଲୁଥିବ, ଖାଲି ପ୍ୟାଣ୍ଟ ପିନ୍ଧିଥିବ, କେତେବେଳେ ସାର୍ଟ ଖଣ୍ଡେ ପିନ୍ଧି ଏମିତି ବୁଲେ, ଆମେ ସବୁବେଳେ ଦେଖୁ ତାକୁ ଆଉ କ'ଣ।
ତାଙ୍କ ନାଁଟା କ'ଣ ଥିଲା?
ନାଁଟା କ'ଣ, ଡାକ ନାଁ ତ ରଞ୍ଜନ ଦାସ। ନାଁ ଡାକ ନାଁରେ ଆମେ ଜାଣିଛୁ ଆଉ।
ସେମାନେ ଏଇଠି ବୁଲନ୍ତି ନା ସବୁଆଡ଼େ ଯାଇକି ମାନେ?
ମ୍ୟାକ୍ସିମମ୍ ପଟଣା, ସବଳକଣା, କୁଜୁଆ ଛକରେ ଦେଖେ, ଅଲଗା କୁଆଡ଼େ ବାହାରେ କେବେ ଦେଖିନି।
ଅଲଗା କୁଆଡ଼େ ସେ ଯାଆନ୍ତିନି?
କହିପାରିବି ଯାଏନି ବୋଧେ।
ହୁଁ ହୁଁ
ପ୍ରାୟତଃ ଏଇ ଛକରେ ବସେ ଆଉ।
ହୁଁ ହୁଁ। ମାନେ ଆପଣ କ'ଣ ଭାବୁଛନ୍ତି, ମାନେ ଏଇଟା କିଏ ତାଙ୍କୁ ମାରିଛି ନା ଏଇଟା ସିଏ ପଡ଼ିଯାଇଛନ୍ତି? କେମିତି କଣ?
ମାରିଲା ଭଳି ସେମିତି କିଛି ନାହିଁ, କାହିଁକିନା ସେ କୌଣସି କେସ୍ରେ ତ ସମ୍ପୃକ୍ତ ନଥିଲା। ମେଣ୍ଟାଲି ପିଲାଟି ଏମିତି କହି ହେଉନି। ହାର୍ଟ ଆଜିକାଲି ତ ବହୁତ ପିଲାଙ୍କ ହାର୍ଟ କରିଯାଇଥିବ। ମାରିବାଟା କାହିଁ ଲାଗୁନି ସେ ମାରିଲା ଭଳି।
ଥାନାରୁ ଆସିଥିଲେ?
ଥାନା ତ ଆସିଛନ୍ତି, ଥାନାକୁ କିଏ ଖବର କରିଛି ତ କହିହେଉନି।
ତଦନ୍ତ କରିବା ପାଇଁ?
ଥାନା ସାର୍ ତ ଆସିଥିଲେ।
ଆପଣ ଥାନା ଉପରେ ବହୁତ ଭରସା ଯେ ତଦନ୍ତ ଠିକ୍ସେ ହେବ ବୋଲି?
ଥାନା ଆମ ଏଇ ତ ଗାଁ ପାଖ ଥାନା, ନିଶ୍ଚିତ ଭାବରେ ତଦନ୍ତ କରିବେ। ତଦନ୍ତ ଆଦେହରେ ସାର୍ କ'ଣ ମାନେ ଗୋଟେ ଜିନିଷ ହେଉଛି, ଆକୁ ଆମ ଗାଁରେ କିଏ ନ ଜାଣିଛନ୍ତି? ଗାଁ ପିଲା, ଗାଁ ହିସାବରେ ପାଗଳା ପିଲାଟା। ଆଉ ତଦନ୍ତ ଆର କ'ଣ, କିଏ ମର୍ଡ଼ର କରିଛି ନା କ'ଣ କରିଛି, କିଏ ତଦନ୍ତ କ'ଣ ହେବ?
ତଦନ୍ତ ହେଲା ପରେ ଜଣାପଡ଼ିବ।
ହଁ।
ଏବେ ପୋଷ୍ଟମର୍ଟମ ହେବା ପାଇଁ ଯିବ ନା ଏଇଠି କ'ଣ କେମିତି?
ସାର୍ ତ କହୁଛନ୍ତି ପୋଷ୍ଟମର୍ଟମ ନେବା ପାଇଁ। ଗାଁ ଲୋକ କିନ୍ତୁ ଚାହୁଁଛନ୍ତି ଏଇଠି ଶବ ସଂସ୍କାର କରିବା ପାଇଁ, କିନ୍ତୁ ସାର୍ ମାନୁନାହାନ୍ତି, ଥାନା ସାର୍।
ମାନୁନାହାନ୍ତି?
ମାନୁନାହାନ୍ତି ମାନେ ଗାଁ ଲୋକ କହୁଛନ୍ତି ଏଇଠି ଶବ ସଂସ୍କାର ହେଲେ ଭଲ ହୁଅନ୍ତା, କିନ୍ତୁ ସାର୍ କହିବା କଥା ନାଇଁ, ଆମେ ରିସ୍କ ନେବୁ ନାହିଁ, ଆମେ ପୋଷ୍ଟମର୍ଟମ ପାଇଁ ଯାଉ, ତାପରେ ଶବ ସଂସ୍କାର କରାଯିବ।
ଧନ୍ୟବାଦ।
କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର କୁମାର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।